ଫାଇନାଲି ଗାଇଜ୍, ଅଲ୍ଲୁ ଅର୍ଜୁନଙ୍କର ନେକ୍ସଟ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। କ୍ୟାରେକ୍ଟର ପୋଷ୍ଟର ରିଲିଜ୍ ହେଇସାରିଛି। କ୍ୟାରେକ୍ଟରର ନେମ୍ ରଖାଯାଇଛି ରାକା। ଚାଲନ୍ତୁ ବ୍ରିଫଲି ଡିସ୍କସନ୍ କରିବା ମୁଭିଟି କାହା ଉପରେ ବନିବାକୁ ଯାଉଛନ୍ତି, ଆର ପ୍ରଡ୍ୟୁସର କିଏ ଅଛନ୍ତି, ଆର ଡାଇରେକ୍ଟର କିଏ ଅଛନ୍ତି, ଫିଲ୍ମର ବଜେଟ୍ କେତେ ଅଛି, ସବୁ କିଛି ଆମେ ଡିଟେଲରେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ସୋ ବିନା କୋଇ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ତୁରନ୍ତ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। So let's start the video.
Crown in my walk, not a thing you can buy.
ଆମେ ଅଲ୍ଲୁ ଅର୍ଜୁନଙ୍କ କଥା କହିବା, because Pushpa 2ର ଯେଉଁଭଳି ହ୍ୟୁମଙ୍ଗସ୍ ସକ୍ସେସ୍ ମିଳିଥିଲା, 1750 କୋଟିର ଗ୍ରସ୍ କଲେକ୍ସନ୍ କରିକି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ବନିଯାଇଥିଲା। ବାହୁବଲି 2ର ରେକର୍ଡକୁ ମଧ୍ୟ ସ୍ୟାଟର କରିଦେଇଥିଲା। ଦଙ୍ଗଲର ରେକର୍ଡକୁ କାଟି ପାରିନଥିଲା, but second highest grossing of Indian movies ମଧ୍ୟ ବନିଯାଇଥିଲା। ପୁଷ୍ପା 2ର ହାଇପ୍ ବିଷୟରେ କହିବା କିଛି ଦରକାର ନାହିଁ, କାରଣ ପୁଷ୍ପା 2ର ହାଇପ୍ ସମସ୍ତେ ଅଲରେଡ଼ି ଜାଣିଛନ୍ତି, କେଉଁ ଟାଇପ୍ର, କେଉଁ ଲେଭେଲର ହାଇପ୍ ଥିଲା। ତାର କ୍ଲାଇମ୍ୟାକ୍ସ ସେଟା ଯେତେ ଛପରି ଫିଲ୍ମ ହେଲେ ମଧ୍ୟ ବହୁତ ସାରା ଲୋକଙ୍କୁ ଏ ଫିଲ୍ମ ପସନ୍ଦ ଆସିଥିଲା। ମୋର୍ ଦେନ୍ ୱାନ୍ ଟାଇମ୍ ତ ସମସ୍ତେ ଏ ଫିଲ୍ମକୁ ଦେଖିଛନ୍ତି। ସ୍ପନ୍ସରସିପ୍ ଏତେ ମିଳିଥିଲା ସେ ଫିଲ୍ମ ପାଇଁ ଭାଇ, କୋକୋ କୋଲା ଆଡ୍ କତରୁ ଆରମ୍ଭ କରି ଯେକୌଣସି ବି ବ୍ରାଣ୍ଡ, ସମସ୍ତେ ପୁଷ୍ପା 2ର ପ୍ରମୋସନ୍ କରାଇବାରେ ଲାଗିଥିଲେ। ଅଲ୍ଲୁ ଅର୍ଜୁନଙ୍କର ଷ୍ଟାରଡମ୍ ମଧ୍ୟ ସେଇଭଳିଆ ଥିଲା। ବିହାର ଭଳି ଜାଗାରେ ପ୍ରମୋସନ୍ ସେ କରିଥିଲେ ଆଉ ଏତେ ମାତ୍ରାରେ ଲୋକ ଗ୍ୟାଦରିଂ ହେଇଥିଲେ। ତା ସହିତ ଦୁଇରୁ ତିନି ଜଣଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା। ଏତେ ବଡ଼ ଷ୍ଟାରଡମ୍ ନେଇକି ସେ ନେକ୍ସଟ ଫିଲ୍ମ କ'ଣ ଆଣୁଛନ୍ତି, ସମସ୍ତେ ଏକ୍ସାଇଟେଡ୍ ଥିଲେ। ସବୁଠୁ ଏକ୍ସାଇଟମେଣ୍ଟ ବେଶୀ ବଢ଼ିଥିଲା ଯେତେବେଳେ ଆର ଡାଇରେକ୍ଟରଙ୍କ ନେମ୍ ଆନାଉନ୍ସ ହେଇଥିଲା କି ଆକୁ ଅଟଲି ଡାଇରେକ୍ଟ କରିବେ। ପୂର୍ବରୁ ଯବାନ ଭଳି ଫିଲ୍ମ ବ୍ଲକବଷ୍ଟର ଦେଇସାରିଛନ୍ତି। ଶାହରୁଖ ଖାନଙ୍କୁ ତାଙ୍କର ହାଇଏଷ୍ଟ ଗ୍ରସିଂ ମୁଭି ଦେଇଛନ୍ତି, ଯେଉଁଟାକି 1100+ କୋଟି କଲେକ୍ସନ୍ କରିକି ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଥିଲା। ସେ ମଧ୍ୟ ଥାଲାପତି ବିଜୟଙ୍କୁ ତାଙ୍କର career best performance like ଥେରି, ମାର୍ଶାଲ, ଏଇଭଳି ବହୁତ ସାରା ଫିଲ୍ମ ସେ ଦେଇସାରିଛନ୍ତି। ସୋ ଡାଇରେକ୍ଟର ଯେତେବେଳେ ଏତେ ବ୍ଲକବଷ୍ଟର ଡିରେକ୍ଟର ଅଛନ୍ତି, ତାଙ୍କ ସହିତ blockbuster action hero, icon star, ଯାହା ବି ଆପଣ କହିପାରିବେ, ଷ୍ଟାଇଲିଶ ଷ୍ଟାର, ସେତେବେଳେ ତ ଭାଇ ହାଇପ୍ ତାର ନେକ୍ସଟ ଲେଭେଲ ଯିବାର ଥିଲା। ଅଟଲିଙ୍କର ଖାସିୟତ ହେଲା କି ସେ ବହୁତ ହି ବଢ଼ିଆ ୱେରେ ପ୍ରେଜେଣ୍ଟ କରନ୍ତି ତାଙ୍କର ହିରୋମାନଙ୍କୁ। ଶାହରୁଖ ଖାନଙ୍କୁ ସେ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରିଥିଲେ ଯବାନରେ, ଏକ୍ସପେକ୍ଟେସନ୍ ବହୁତ ଅଛି କି ସେ ଅଲ୍ଲୁ ଅର୍ଜୁନକୁ କେଉଁଭଳି ଭାବରେ, ସେ ତ ଷ୍ଟାଇଲିଶ ଷ୍ଟାରଙ୍କୁ କେଉଁଭଳି ଭାବରେ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟ କରେଇବେ। ସୋ ଆଜି ତାର ଫାଇନାଲି ପୋଷ୍ଟର ରିଭିଲ୍ ହେଇଛି ଆଉ ପୋଷ୍ଟର ଗୋଟେ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, because ସେମାନେ ଯେଉଁଭଳି ଭାବରେ ଭାବୁଥିଲେ କି ଫିଲ୍ମଟି ଆସିବ, ଏଟା ଅନଏକ୍ସପେକ୍ଟେଡ୍ ଥିଲା। ସେ ଗୋଟେ ଉଲ୍ଫ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ତାଙ୍କର ବହୁତ ହି ବଡ଼ ବଡ଼ ନାଖୁନ ବାହାରିଛି। ତା ସହିତ ହେଭି ଭିଏଫ୍ଏକ୍ସ ଏ ଫିଲ୍ମରେ ୟୁଜ୍ ହେବାକୁ ଯାଉଛି। ବଜେଟ୍ ଏ ଫିଲ୍ମର ଲଗଭଗ 800ରୁ 1000 କୋଟି ରହୁଛି, ଯେଉଁଥିରେ କି 250 କରୋଡ଼ ଯିବ ଭିଏଫ୍ଏକ୍ସ ପାଇଁ। ଅଲ୍ଲୁ ଅର୍ଜୁନ ଏ ମୁଭି ପାଇଁ ଚାର୍ଜ କରିଛନ୍ତି 300 କୋଟି, ଯେଉଁଟାକି ହାଇଏଷ୍ଟ ପେଡ୍ ଆକ୍ଟର ମଧ୍ୟ କହିପାରିବେ। ଭାଇ, ଗୋଟେ ମୁଭିର ବଜେଟ୍ ହେଉଛି 800ରୁ 1000 କୋଟି, ବଟ୍ ତା ଦେହରୁ ଅଲ୍ଲୁ ଅର୍ଜୁନ ନେଇଯିବେ 300 କୋଟି। ଅଟଲି କୁମାର, ଯିଏକି ଫିଲ୍ମର ଡାଇରେକ୍ଟର ଅଛନ୍ତି, ସେ ଚାର୍ଜ କରିଛନ୍ତି 100 କୋଟି। ଅଦର ଯେଉଁ କାଷ୍ଟ ରହିଲେ, ସେମାନେ 100 କୋଟିରେ ଆଡ଼ଜଷ୍ଟ ହେଇଯିବେ। ତାମାନେ 500 କୋଟି କେବଳ ଆକ୍ଟର୍ସଙ୍କ ଫିଜ୍ରେ ହିଁ ଯାଇଛି। ଆଉ ଯେଉଁ 300 କୋଟି ରହିଲା, ସେଟା ପୋଷ୍ଟ ପ୍ରଡକ୍ସନ୍ ଆଉ ଭିଏଫ୍ଏକ୍ସରେ ଯିବ। ଏ ଫିଲ୍ମରେ ବହୁତ ହି ହଲିଉଡ଼ ଟେକ୍ନିସିଆନ୍ସ ମାନେ ମଧ୍ୟ ଅଛନ୍ତି, ଆ ଦେହରେ କାମ କରୁଛନ୍ତି। ଭିଏଫ୍ଏକ୍ସରେ, ତାର ସ୍କ୍ରିନ୍ ପ୍ଲେରେ ମଧ୍ୟ ସେ କାମ କରିଛନ୍ତି। I am very very excited for this movie, କାରଣ ଏବେ ଯେମିତି ଟ୍ରେଣ୍ଡ ଚାଲିଛି, ଯେଉଁ ଫିଲ୍ମ ବି ଆସୁଛି ସେଟା ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସକୁ ଟାର୍ଗେଟ୍ କରିକି ବନାଯାଉଛି। ସୋ ଅଟଲି ଆଉ ଅଲ୍ଲୁ ଅର୍ଜୁନ ମଧ୍ୟ ଏ ଫିଲ୍ମକୁ ନେଇକି ବହୁତ ହି ଏକ୍ସାଇଟେଡ୍ ଅଛନ୍ତି, କାରଣ ଏଟା ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ମଧ୍ୟ ବନାଯାଉଛି। ପୋଷ୍ଟରଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବେ। Then take care, goodbye and see you in the next video.